ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ଚିଠା କୃଷିନୀତି 2019। ଚୂଡ଼ାନ୍ତ କୃଷିନୀତି ପ୍ରସ୍ତୁତି ପୂର୍ବରୁ ପ୍ରକାଶ ପାଇଛି ଚିଠା କୃଷିନୀତି 2019। ବର୍ତ୍ତମାନ ରାଜ୍ୟର 17 ଜିଲ୍ଲାରେ ଚାଷୀଙ୍କ ଆୟ ରାଜ୍ୟ ଅନୁପାତଠାରୁ କମ୍ ରହିଛି। ତେଣୁ ଚିଠା ନୀତିରେ ମୁଖ୍ୟତଃ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଚିଠା ନୀତିରେ କାଳିଆ ଯୋଜନାକୁ 5 ବର୍ଷ ଯାଏ ଚାଲୁ ରଖିବାକୁ ପ୍ରସ୍ତାବ ରହିଛି। ଚିଠା କୃଷିନୀତି 2019 ପ୍ରକାଶ ପାଇଛି। ଚୂଡ଼ାନ୍ତ କୃଷିନୀତି ପ୍ରସ୍ତୁତି ପୂର୍ବରୁ ପ୍ରକାଶ ପାଇଛି ଚିଠା କୃଷିନୀତି 2019। ରାଜ୍ୟର 17 ଜିଲ୍ଲାରେ ଚାଷୀଙ୍କ ଆୟ ରାଜ୍ୟ ଅନୁପାତଠାରୁ କମ୍ ରହିଛି। ତେଣୁ ମୁଖ୍ୟତଃ ଏହି ନୀତିରେ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଚିଠା ନୀତିରେ କାଳିଆ ଯୋଜନାକୁ 5 ବର୍ଷ ଯାଏ ଚାଲୁ ରଖିବାକୁ ପ୍ରସ୍ତାବ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେମିତି ଚାଷୀଙ୍କର ଆୟ ବୃଦ୍ଧିକୁ ଏଥର କୃଷି ଚିଠା ନୀତିରେ ଗୁରୁତ୍ୱ ଦିଆଯାଇଛି ଏବଂ କାଳିଆ ଯୋଜନାକୁ ଅଧିକ 5 ବର୍ଷ ଯାଏ ଚାଲୁ ରଖିବାକୁ ମଧ୍ୟ ପ୍ରସ୍ତାବ ରହିଛି, କଣ ରହୁଛି ପୁରା ଅପଡେଟ୍ ଏ ନେଇକି?
ନିଶ୍ଚିତ ଭାବରେ ବନ୍ଦିତା, ଯାହା କୁହାଯାଉଛି ଯେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଯଦିଓ 2008 ମସିହାରେ ପ୍ରଥମ ଥର ପାଇଁ 1996 ମସିହାରେ ଗୋଟେ କୃଷି ନୀତି ଆସିଥିଲା, ତାପରେ 2008ରେ ଆସିଥିଲା ଏବଂ ତାପରେ 2013 ଏବଂ 6 ବର୍ଷ ପରେ 2019ରେ ରାଜ୍ୟ ସରକାର ଏକ ନୂତନ କୃଷି ନୀତି ଆଣିବାକୁ ଯାଉଛନ୍ତି ଏବଂ ତାର ଚିଠା ତାଲିକା ପ୍ରକାଶ ପାଇଛି, ଯାହା ଡ୍ରାଫ୍ଟ ଏଗ୍ରିକଲଚର ପଲିସି ଓଡ଼ିଶା 2019 ନାଁରେ। ଏବଂ ସାଧାରଣତଃ ଯଦି ଡ୍ରାଫ୍ଟକୁ ଆପଣ ଦେଖିବେ, ନିଶ୍ଚିତ ଭାବେ ଡ୍ରାଫ୍ଟରେ କୁହାଯାଇଛି ଚାଷୀଙ୍କ ଆୟ ବୃଦ୍ଧିକୁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟପକ୍ଷରେ କାଳିଆ ଯୋଜନାକୁ ଯଦି କୁହାଯିବ, ତାର ଅବଧିକୁ 5 ବର୍ଷ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଅନ୍ୟ ଥାର୍ଡ ପାର୍ଟି ଦ୍ୱାରା କାଳିଆ ଯୋଜନାରୁ କିଭଳି ଭାବରେ ଚାଷୀମାନେ ଲାଭ ପାଇପାରୁଛନ୍ତି, ଥାର୍ଡ ପାର୍ଟି ଦ୍ୱାରା ଗୋଟେ ତାର ସର୍ଭେ କରିବା ପାଇଁ ମଧ୍ୟ ଚିଠା ତାଲିକା ରଖାଯାଇଛି। ଅନ୍ୟପକ୍ଷରେ ଯଦି କହିବା ନୟାଗଡ଼, ସୁନ୍ଦରଗଡ଼ ଚାରୋଟି ଜିଲ୍ଲାରେ ମଧ୍ୟ ଯୋଉ ପ୍ରକାର ଜଳସେଚନ ମଧ୍ୟ କମ ରହିଥିବା ଏଥିରେ ଦର୍ଶାଯାଇଛି। ପ୍ରକାର କିଭଳି ଭାବରେ ମହିଳା ଚାଷ କାର୍ଯ୍ୟରେ ମହିଳାମାନେ କିଭଳି ଭାବରେ ଅଧିକ ମାତ୍ରାରେ ସାମିଲ ହେବେ, ତାଙ୍କୁ କିଭଳି ଭାବରେ ଯେହେତୁ ମହିଳା SHG group ଯୋଉ ରହିଛି ତାକୁ ଯଦି 0%ରେ ଲୋନ ଦିଆଯାଉଛି ଏବଂ କିଭଳି ଚାଷ କାର୍ଯ୍ୟରେ ଅଧିକ ସେମାନେ ଅଧିକ ଭାବରେ ସକ୍ରିୟ ରହିବେ, ଅଧିକ ଚାଷ କାର୍ଯ୍ୟରେ ନିୟୋଜିତ ହେବେ, ତାକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ କିଭଳି ଭାବରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି ଚାଷକୁ ଚାଷ ଯୋଉ ପଲିସିରେ କିଭଳି ଚାଷୀର ଆୟ ବୃଦ୍ଧିକୁ ସବୁଠୁ ଗୋଟେ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା କୁହାଯାଉଛି ଯେ 17ଟି ଜିଲ୍ଲାରେ ମଧ୍ୟ ଏଥିରେ କୁହାଯାଇଛି ଯେ ଚାଷୀଙ୍କର ଆୟ ନିଶ୍ଚିତ ଗୋଟେ କମ ରହିଛି, ସର୍ବନିମ୍ନ ରହିଛି। ଯାହା ଅନ୍ୟ କଥା ଯଦି କୁହାଯିବ, ଯେହେତୁ ଓଡିଶାର ପାଖାପାଖି 83% ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି ଏବଂ ଯଦି କୁହାଯିବ ଏଠୁ ପାଖାପାଖି ଯୋଉ ଲୋକମାନେ ଯାହା ଏଗ୍ରି ସମସ୍ତଙ୍କୁ କିଭଳି ଭାବରେ ସମସ୍ତଙ୍କର ଅଧିକ କିଭଳି ଭାବରେ ତାଙ୍କୁ ଚାଷ କାର୍ଯ୍ୟ ନିୟୋଜିତ କରାଯିବ ଏବଂ ଲାଭଜନକ ଚାଷ କାର୍ଯ୍ୟ କିଭଳି ଭାବରେ ଗୋଟେ ଲାଭଜନକ ସ୍ଥିତିରେ ପହଞ୍ଚା ଯାଇପାରିବ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କିଭଳି ଏଇ ଯୋଉ ଜିଡିପି କଥା, କାରଣ ଏଗ୍ରିକଲଚର ଜିଡିପି କୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ଏଗ୍ରିକଲଚର ଜିଡିପି, କାରଣ ଯଦି ଚାଷୀ ତାର ଚାଷ କାର୍ଯ୍ୟରେ ପହଞ୍ଚୁଛି, ଏଗ୍ରିକଲଚର ଜିଡିପି କିଭଳି ବୃଦ୍ଧି ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ କୃଷିନୀତି ଆସିବା, କୃଷିନୀତି ଖୁବ ଶୀଘ୍ର ଯଦି ଆସିବ, ତେବେ ତା ପୂର୍ବରୁ ଏଇ ଯୋଉ ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଛି ଏବଂ କାଳିଆ ଯୋଜନା ଆହୁରି 5 ବର୍ଷ ପାଇଁ କୁହାଯାଇଛି, ମହିଳା ଚାଷୀଙ୍କୁ ଗୁରୁତ୍ୱ ଦିଆଯାଇଛି, ଜଳସେଚନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ପାଖାପାଖି 17ଟି ଜିଲ୍ଲାର ଚାଷୀଙ୍କର ଇନକମ ମଧ୍ୟ କମ ରହିଥିବା ଏଥିରେ କୁହାଯାଇଛି। ଏବଂ
ବିଲକୁଲ ଏଇ ଚିଠା ନୀତିରେ ମୁଖ୍ୟତଃ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି ଏବଂ ଚାଷକୁ ନେଇକି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ଯେଉଁ ଚାଷୀମାନେ, ସେମାନେ କିପରି ଅଧିକ ଲାଭବାନ ହୋଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଚିଠା ନୀତିରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।